ମୁଖ୍ୟମନ୍ତ୍ରୀ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ମୁଖ୍ୟମନ୍ତ୍ରୀ କିଷାନ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ ଆପଣଙ୍କର କେବେ ମିଳିବ, କେଉଁ ଡେଟ୍ରେ ମିଳିବ, ତାର ଡେଟ୍ ଆପଣଙ୍କର ଫାଇନାଲ୍ ଡେଟ୍ କିଛି ବି ଆସିନାହିଁ। ବାକି ବହୁତ ଜଲ୍ଦି ଆପଣଙ୍କର ମିଳିବ। ବାକି ବହୁତ ଜଣ ଯାହାକି 30 ତାରିଖ ମିଳିବ, 25 ତାରିଖ ମିଳିବ, ଏହିପରି ବହୁତ ସାରା ଅପଡ଼େଟ୍ ଦେଉଛନ୍ତି, କିନ୍ତୁ ସେମିତି କିଛି ବି ଅପଡ଼େଟ୍ ଆସିନାହିଁ, ଅଫିସିଆଲି ଅପଡ଼େଟ୍ ଆସିନାହିଁ। କିନ୍ତୁ ଆପଣଙ୍କର ବହୁତ ଜଲ୍ଦି ମିଳିବ। ତ ମିଳିବା ପୂର୍ବରୁ ଆପଣଙ୍କର ଯେବେ ହେଉ ତ ଆପଣଙ୍କର ମିଳିବ। ତ ମିଳିବା ପାଇଁ ଆପଣଙ୍କର ଷ୍ଟାଟସ୍ଟି ଆପଣ ଚେକ୍ କରିବେ କେମିତି କି ଆପଣଙ୍କର ଇଲିଜିବିଲିଟି ଷ୍ଟାଟସ୍ରେ ଆପଣଙ୍କର ଇଲିଜିବଲ୍ ରହିଛି କିମ୍ବା ଇନ୍ ଇଲିଜିବଲ୍ ରହିଛି। ତା ସହିତ ଆପଣଙ୍କର eKYC କେମିତି କମ୍ପ୍ଲିଟ୍ କରିବେ, ତାର ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ କିଷାନ ଯୋଜନା, ଯାହାକି ବାର୍ଷିକ ଆପଣଙ୍କର ପୂର୍ବରୁ ଥିବା କାଳିଆ ଯୋଜନାର ନେମ୍ ପରିବର୍ତ୍ତନ ହୋଇ ଏବେ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ହେଇଛି। ତ ଏଇ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ ଆପଣଙ୍କର ବର୍ଷକୁ ଆପଣଙ୍କର 4000 ଟଙ୍କା ଆସିଥାଏ। ପ୍ରତି 6 ମାସରେ ଗୋଟିଏ ଲେଖାଏଁ କିସ୍ତି ଆସିଥାଏ, ଯାହାକି ପ୍ରତି କିସ୍ତିରେ ଆପଣଙ୍କୁ 2000 2000 ଲେଖାଏଁ 4000 ଟଙ୍କା ମିଳିଥାଏ। ତ ଏଇ ଯେଉଁ ଆପଣଙ୍କର ଅକ୍ଷୟ ତୃତୀୟା ଆସୁଛି, ତ ଏଇ ଅକ୍ଷୟ ତୃତୀୟା ଅବସରରେ ଗୋଟିଏ କିସ୍ତି ମିଳିଥାଏ ଏବଂ ଗୋଟିଏ ନୂଆଖାଇରେ ହିଁ ଆପଣଙ୍କର ମିଳିଥାଏ, ଯାହାକି ପ୍ରତି କିସ୍ତିରେ ଆପଣଙ୍କର 2000 2000 4000 ଲେଖାଏଁ ମିଳିଥାଏ। ତ ଆପଣ ଷ୍ଟାଟସ୍ଟି କେମିତି ଚେକ୍ କରିବେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ, ତାର ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଆଶା କରୁଛି ଆପଣ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଏମିତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ। ଆପଣ ଯେକୌଣସି ବ୍ରାଉଜର ଓପନ୍ କଲେ, ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ, CM କିଷାନ ଲେଖି ଆପଣ ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଆପଣ CM କିଷାନ ଲେଖି ଆପଣ ସର୍ଚ୍ଚ କରିପାରିବେ। cmkisan.odisha.gov.in ଲେଖି ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଯାଇକି ଆପଣଙ୍କୁ ଡାଇରେକ୍ଟ ଆପଣଙ୍କର CM କିଷାନର ହୋମ୍ ପେଜ୍ଟି ଓପନ୍ ହେଇଯିବ, ଅଫିସିଆଲ ୱେବ୍ ପୋର୍ଟାଲଟି ଓପନ୍ ହେବ। ଏହିପରି ପେଜ୍ଟି ଓପନ୍ ହେବ। ଓପନ୍ ହେବା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଯଦି ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଠାରେ ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ। ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଶୋ କରୁଛି ସ୍ଥିତି ଯାଞ୍ଚ କରନ୍ତୁ। ତ ଏଠାରେ କ୍ଲିକ୍ କରି ଆପଣ ଦେଖିପାରିବେ କିମ୍ବା ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଆପଣ ଦେଖିପାରିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଆପଣ ଦେଖିପାରିବେ, ଯାହାକି ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଶୋ କରୁଛି ସ୍ଥିତି ଯାଞ୍ଚ କରନ୍ତୁ। ତ ଏଠାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଆଧାର ନମ୍ବର କିମ୍ବା ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଆପଣ ଆବେଦନ କରିଥିଲେ, ତାର ଆପଣଙ୍କର ଟୋକନ୍ ନମ୍ବର ଆପଣଙ୍କ ପାଖରେ ଥିବ କିମ୍ବା ଆପଣଙ୍କର ଆଧାର ନମ୍ବର ଆପଣଙ୍କ ପାଖରେ ଥିବ। ତ ଆପଣ ଏଠାରେ ଆପଣଙ୍କର ଟୋକନ୍ ନମ୍ବର କିମ୍ବା ଆଧାର ନମ୍ବର ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତ ଏଠାରେ ଆପଣ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁ କ୍ୟାଣ୍ଡିଡେଟ୍ର ଦେଖିବା ପାଇଁ ଚାହୁଁଛି, ତ ସେଇ କ୍ୟାଣ୍ଡିଡେଟ୍ର ଆଧାର ନମ୍ବର ରହିଛି। ତ ଏଠାରେ ଆପଣ ଆଧାର ନମ୍ବରଟି ଟାଇପ୍ କରିବେ। ଆଧାର ନମ୍ବର ଟାଇପ୍ କରିବା ପରେ ଏଠାରେ ଯେଉଁ ଶୋ ଅପସନ୍ ଅଛି, ଶୋ ଉପରେ କ୍ଲିକ୍ କରି ଆପଣଙ୍କୁ ଦେଖେଇବି କି ଆପଣଙ୍କର କ'ଣ ରହିବା ଇଲିଜିବଲ୍, ଆପଣଙ୍କ ଷ୍ଟାଟସ୍ରେ କ'ଣ ରହିବା ଆବଶ୍ୟକ, ଯାହାକି ଆପଣଙ୍କର ଯେବେ ବି ଆପଣଙ୍କର ଆସୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଟଙ୍କା ଯେବେ ବି ଆସୁ, ଆପଣ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ଆପଣଙ୍କର ଷ୍ଟାଟସ୍ରେ ଆପଣ କ'ଣ ଇଲିଜିବିଲିଟି ଷ୍ଟାଟସ୍ ଆପଣଙ୍କର କ'ଣ ରହିବା ଆବଶ୍ୟକ, ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସେଡ଼ିଂ ଷ୍ଟାଟସ୍ ୟେସ୍ ରହିବା ଆବଶ୍ୟକ, କ'ଣ ରହିଛି ଆପଣ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଏଠାରେ ଆଧାର ନମ୍ବରଟି ଟାଇପ୍ କରିନେଉଛି। ଆଧାର ନମ୍ବର ଟାଇପ୍ କରିବା ପରେ ହିଁ ଆପଣଙ୍କୁ ଦେଖେଇବି। ତ ଏଠାରେ ଆଧାର ନମ୍ବରଟି ଟାଇପ୍ କରିବା ପରେ ଆପଣ ଶୋ ଉପରେ କ୍ଲିକ୍ କରନ୍ତୁ। ଆଧାର ନମ୍ବର ଟାଇପ୍ କରିସାରିବା ପରେ ଆପଣ ଶୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର କିଛି ସମୟ ଏହିପରି ଲୋଡ଼ିଂ ନେବ। ଲୋଡ଼ିଂ ନେବା ପରେ ଏଠାରେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରେଇବି। ଦେଖନ୍ତୁ, ଆପଣ ଏଟା ଦେଖିପାରୁଥିବେ, ଆପଣଙ୍କ ଷ୍ଟାଟସ୍ ଯାହାକି ଆପଣଙ୍କର ଏହିପରି ଆପଣଙ୍କୁ ଶୋ କରିବ, ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟେଡ୍, ଆପଣଙ୍କର VL VLW VAW ଯାଇକି ଭେରିଫିକେସନ୍ କମ୍ପ୍ଲିଟେଡ୍ ରହିବ। ଦେନ୍ ଆପଣଙ୍କର ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟେଡ୍ ରହିବ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟେଡ୍ ରହିବ, ଆପଣଙ୍କର କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟେଡ୍ ରହିବ। ଦେନ୍ ଆପଣଙ୍କ ଯାହାକି ପୂର୍ବରୁ ଯଦି ଆପଣ ପାଉଛନ୍ତି, ତ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟେଡ୍ ରହିବ। ବାକି ଯଦି ଆପଣ ନୂତନ, ଆପଣ ନୂଆ ଆବେଦନ କରିଛନ୍ତି, ତ ଆପଣଙ୍କର ଏଇ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଆପଣଙ୍କର ଥିବ। ଯଦି ଆପଣ ନୂତନ ଆବେଦନ କରିଛନ୍ତି, ତ ଆପଣଙ୍କର ଏଇ ଯାହାକି ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ଆପଣଙ୍କର ପେଣ୍ଡିଂ ଥିବ, ଯାହାକି ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣ ପାଇସାରିବା ପରେ ହିଁ ଆପଣଙ୍କର ଏଠାରେ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟେଡ୍ ହେବ। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଆପଣଙ୍କର ପର୍ସନାଲ୍ ଡିଟେଲ୍, ଯାହାକି କ୍ୟାଣ୍ଡିଡେଟ୍ର ପର୍ସନାଲ୍ ଡିଟେଲ୍ ଏଠାରେ ଆପଣଙ୍କୁ ଶୋ କରିବ। ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର ଆଧାର ନମ୍ବର ଏଠାରେ ଶୋ କରିବ, ଆପଣଙ୍କର ଫାର୍ମାର କ୍ୟାଟାଗୋରୀ କ'ଣ ରହିଛି, ସ୍ମଲ୍ ମାର୍ଜିନାଲ କିମ୍ବା ଆପଣଙ୍କର ଯେଉଁ ଭୂମିହୀନ ଯାହାକି ଲାହା ରହିଥିବ। ଆପ୍ଲିକେଣ୍ଟ ନେମ୍ ଏଠାରେ ଆପଣ ଶୋ କରିବ, ଆପ୍ଲିକେଣ୍ଟ ଫାଦର ନେମ୍ ଏଠାରେ ଶୋ କରିବ, ଡିଷ୍ଟ୍ରିକ୍ଟ ଆପଣଙ୍କର ଶୋ କରିବ, ଆପଣଙ୍କର ବ୍ଲକ ଶୋ କରିବ, ଆପଣଙ୍କର ଗ୍ରାମ ପଞ୍ଚାୟତ, କେଉଁ ଗ୍ରାମ ପଞ୍ଚାୟତ ଆପଣଙ୍କର ଶୋ କରିବ, ଆପଣଙ୍କର ଭିଲେଜ ଯାହା ବି ଆପଣଙ୍କର ଭିଲେଜ ଏଠାରେ ଶୋ କରିବ। ଦେନ୍ ଆପଣଙ୍କର ମୁଖ୍ୟ ଜିନିଷ ରହିଛି, ଯାହାକି ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଇଲିଜିବିଲିଟି ଷ୍ଟାଟସ୍ ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଆପଣଙ୍କର ଇଲିଜିବିଲିଟି ଷ୍ଟାଟସ୍। ତ ଏଇ ଇଲିଜିବିଲିଟି ଷ୍ଟାଟସ୍ ଯଦି ଆପଣଙ୍କର ଇଲିଜିବିଲ୍ ଆପଣଙ୍କ ଅପସନ୍ ରହିଛି, ତ ଇଲିଜିବିଲ୍ ଆପଣଙ୍କ ଶୋ କରୁଛି, ତ ନିଶ୍ଚିତ ଭାବରେ ଆପଣଙ୍କର ଯେବେ ବି ଆପଣଙ୍କର ମୁଖ୍ୟମନ୍ତ୍ରୀ କିଷାନ ଯୋଜନାର ଇନଷ୍ଟଲମେଣ୍ଟ ଆପଣଙ୍କର ମିଳିବ, ଯେଉଁ ଡେଟ୍ରେ ବି ମିଳୁନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଡେଫିନେଟଲି ଆପଣ ପାଇବେ। ଯଦି ଆପଣଙ୍କର ଇଲିଜିବିଲ୍ ରହିଛି, ତ ଆପଣ ପାଇବେ। ଦେନ୍ ଆପଣଙ୍କର ଏଠାରେ ଆପଣ ତଳକୁ ରହିଛି, ଆପଣଙ୍କ ଦେଖନ୍ତୁ ଇଲିଜିବିଲ୍ ଥିବ। ଦେନ୍ ଆପଣଙ୍କ ତଳକୁ ସବୁ ଦେଖନ୍ତୁ, ପେମେଣ୍ଟସ୍।
ପେମେଣ୍ଟ ଆକାଉଣ୍ଟ ଡିଟେଲ୍ ରହିଛି, ଯାହାକି ଆପଣଙ୍କର କେଉଁ ବ୍ୟାଙ୍କକୁ ଆପଣଙ୍କର ପେମେଣ୍ଟଟି ଆସୁଛି, ଆପଣଙ୍କର ନେମ୍ ଅଫ୍ the instalment ଆପଣଙ୍କର ଏଠାରେ ରହିବ। ଆପଣଙ୍କର କେଉଁ ବ୍ୟାଙ୍କକୁ ଆସୁଛି ଦେଖନ୍ତୁ, ଇନଷ୍ଟଲମେଣ୍ଟ ଆପଣଙ୍କର ନମ୍ବର 1 ରହିବ, ଆପଣଙ୍କର ନେମ୍ ଅଫ୍ the bank ରହିବ, ଆପଣଙ୍କର ଯେଉଁ ବ୍ରାଞ୍ଚ ରହିଛି ଆପଣଙ୍କର ବ୍ରାଞ୍ଚ ନେମ୍, ଆପଣଙ୍କର IFSC code, ଆପଣଙ୍କର saving bank account number, then ଆପଣଙ୍କର ପେମେଣ୍ଟଟି ଆପଣଙ୍କ ଦେଖନ୍ତୁ ଆଧାର ବେସ୍ରେ ପେମେଣ୍ଟ ଆସୁଛି, ଯାହାକି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବା ନିହାତି ଆବଶ୍ୟକ, ଯାହାକି ଆପଣ DBT link ଥିବା ନିହାତି ଆବଶ୍ୟକ। ଦେନ୍ ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ଆପଣଙ୍କୁ ଯାହାକି ପୂର୍ବରୁ ଯେଉଁମାନଙ୍କର ଆସିଛି ଏହିପରି ସକ୍ସେସ୍ ଦେଖେଇବ। ବାକି ଫାର୍ଷ୍ଟ ଟାଇମ୍ ଯେଉଁମାନଙ୍କର ରହିଥିବ ସେମାନଙ୍କର ତ ଷ୍ଟାର୍ଟ ତାଙ୍କର ଶୋ କରୁଥିବ, ଯାହାକି ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଥିବ। ତ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ମିଳିବା ପରେ ହିଁ ସେମାନଙ୍କର ଷ୍ଟାଟସ୍ କ୍ଲିଅର ହେବ। ତ ଏହିପରି ଭାବରେ ଆପଣ ଦେଖିପାରିବେ, ବହୁତ ଜଣଙ୍କର ଏଠାରେ ଶୋ କରୁଥିବ, ଯାହାକି ଆଧାର ବ୍ୟାଙ୍କ DBT link ନଥିବ ଏଠାରେ ଆପଣଙ୍କ ଶୋ କରୁଥିବ। ତ ଆପଣ ଯଦି ଆପଣଙ୍କର DBT link ଅଛି କି ନାହିଁ ଘରେ ବସି ନିଜ ମୋବାଇଲ ମାଧ୍ୟମରେ କେମିତି ଚେକ୍ କରିବେ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ଅଛି ଏବଂ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି, ଦେଖିପାରିବେ। ଏବଂ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।